ସମ୍ବଲପୁରରେ ରାସ୍ତାଘାଟ, ପିଇବା ପାଣି, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା ସୁଧୁରାଯିବ। ଏଥିପାଇଁ ଦୀର୍ଘମିଆଦୀ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦିଆଯାଇଛି। ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିନ୍ଦୁରପଙ୍କରୁ ନକ୍ସାପାଲି ପର୍ଯ୍ୟନ୍ତ ପୁରୁଣା ଏନ୍ଏଚ୍ ରାସ୍ତା ସ୍ୱାଭାବିକ ହୋଇଛି। ସରଲା ଓଭରବ୍ରିଜ୍ ଠାରୁ ଆଗକୁ ଥିବା ରାସ୍ତାକୁ 6 ଲେନ୍ କରାଯିବାର କାମ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଆନୁଷଙ୍ଗିକ କାମ ସମ୍ପୂର୍ଣ୍ଣ କରାଯିବ। ପଡ଼ିଆ ବାହାଲରୁ ଗୋଶାଳା ପର୍ଯ୍ୟନ୍ତ 18 କିଲୋମିଟର ଏନ୍ଏଚ୍ ନୂଆ ସମ୍ବଲପୁର ଅର୍ଥନୀତିର ଶ୍ରୀବୃଦ୍ଧିର ନମୁନା ହେବ। ସମ୍ବଲପୁରରେ ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦିଆଯିବା ସହିତ ସମସ୍ତ ଶିକ୍ଷାନୁଷ୍ଠାନ ସହଯୋଗରେ ଜ୍ଞାନ ଆଧାରିତ ଅର୍ଥନୀତିକୁ ଗତି ଦିଆଯିବ। ନିର୍ବାଚନ ସମୟରେ ପ୍ରସଙ୍ଗ ଭିତ୍ତିକ ଖବର ଉପସ୍ଥାପନ କରିଥିବାରୁ ସମ୍ବଲପୁରର ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏଠିକାର ଲୋକପ୍ରିୟ ନେତା ଜୟନାରାୟଣ ବାବୁ ବିଧାନସଭାର ବିଧାୟକ ଭାବେ ଶପଥ ନେଇକି ଆସିବା ପରେ ଆମେ ଉଭୟ ମିଶିକି ଆଉ ଏଠିକାର ଯେଉଁ ସବୁ ଅନୁଭବୀ ବ୍ୟକ୍ତିମାନେ ଆମ ସାଙ୍ଗରେ ସମସ୍ତେ ମିଶିକି ୟାକୁ ଏକ ଦୀର୍ଘମିଆଦୀ ଯୋଜନା ସମ୍ବଲପୁର ପାଇଁ ବନେଇବା। ୟା ପାଇଁ କିଛି ପରାମର୍ଶ ମୁଁ ଅଧିକାରୀମାନଙ୍କୁ ଦେଇକି ଯାଇଛି। ଏନ୍ଏଚ୍ଆଇର ବନ୍ଧୁମାନେ ଥିଲେ, ଏଥର NH 55 ବଡ଼ ପ୍ରସଙ୍ଗ ବନିଥିଲା। ସ୍ୱାଭାବିକ ମୁଁ ବି ତାକୁ ସେତେବେଳେ ସ୍ୱୀକାର ବି କରିଥିଲି, ସତ ବି କହିଥିଲି। ଭାବୁଛି ମୋର ସତକୁ ଏଠିକାର ପରିପକ୍ୱ ଭୋଟର ଭାଇ ଭଉଣୀମାନେ ସଠିକ ଭାବେ ନେବେ।